ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 10:30। ଆଉ 10:30ରୁ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ତ ଆଜିର ବ୍ଲଗ୍ ପୁରା ବିଲରୁ ଷ୍ଟାର୍ଟ ହେଉଛି। ଆସି ଆମର ବିଲ କାମ ହେବ, ଆଉ ଧାନ ସବୁ କଟା ହେଇକି ବନ୍ଧା ହେଇକି ପଡ଼ିଛି, ତାକୁ ସବୁ ଗୋଟେ ଜାଗାରେ ରଖାହେବ, ମାନେ ବାହିଆ ହେବ। ତ ମୁଁ ବିଲରେ ଆସି ପହଞ୍ଚି ଯାଇଛି। ତ ଆଜିର ପାଗ ପୁରା ଅଲଗା ପ୍ରକାର ଅଛି। ସକାଳୁ ସକାଳୁ ପୁରା କୁହୁଡ଼ି ପଡ଼ିଥିଲା, ଏବେ ଜଷ୍ଟ ଛାଡ଼ିଛି। ଟାଇମ୍ 10:30 ହେଲାଣି। ଆଉ ଦେଖିପାରୁଥିବେ, ଥଣ୍ଡା ଥଣ୍ଡା ପବନ ପକାଉଛି ଆଉ ଖରା ବି ସେତେ ଜୋର ନାହିଁ, ଶୀତ ମଧ୍ୟ ଲାଗୁଛି। ଆଉ ଦେଖନ୍ତୁ, ପୁରା ଭିଉଟା ଦେଖନ୍ତୁ। 10:30 ହେଲାଣି, କିନ୍ତୁ ପାଗଟା କେମିତି କରିଛି ଦେଖନ୍ତୁ। ଆଉ ମୁଁ ଆସି ବିଲରେ, ବାପା ଯାଇଥିଲେ ଆଉ ଗୋଟେ ବିଲରେ ଧାନ କଟା ହେଉଥିଲା, ତ ଆସିଲେ। ଏଇ ଯେଉଁ କଟା ହେଇକି ସବୁ ବନ୍ଧା ହେଇକି ପଡ଼ିଛି, ଏକୁ ନେଇକି ଗୋଟେ ଜାଗାରେ ବାନ୍ଧିକି, ମାନେ ସରି, ବୋହିକି ନେଇକି ରଖିଦେବୁ। ଦେଖୁଥିବେ, ଦେଖନ୍ତୁ, ସେଇ ଗୋଟେ ବିଲ, ଇଏ ଗୋଟେ ବିଲ, ଆଉ ଏପଟେ ଗୋଟେ ବିଲ, ଛୋଟ ଛୋଟ ବିଲ ହେରିକା। ଆଉ ଏଟାକୁ ସବୁ ରଖିଦେବୁ। ଆଉ ଜଗା ଏପର୍ଯ୍ୟନ୍ତ ବିଲକୁ ଆସିନି, ଆସିବ କି ନାହିଁ କେଜାଣି, ତାକୁ ଫୋନ୍ କରିକି ଆସିବ। ଏପଟେ କାହା ବିଲ ଗୋଟେ ବିଲ ଧାନ ପାଚିଗଲାଣି। ଆଉ ଏଠି ଦେଖିପାରୁଥିବେ ପାଣି ଅଛି, ଖାଲ ଜାଗାଟା ପାଣି ଅଛି, ନଷ୍ଟ ହେଇଗଲାଣି ଧାନ ପାଣିରେ ପଡ଼ିକି। ବର୍ତ୍ତମାନ ଗଛରୁ ବରଡ଼ା ହଣା ହେବ, ବରଡ଼ା ପଡ଼ିକି ତାପରେ ଧାନ ଥୁଆ ହେବ। ଗୋଟେ ଦେଖନ୍ତୁ, ସମସ୍ତେ ସବୁ ଧାନ ସବୁ ଗଦା ମାରି ଦେଇଛନ୍ତି ବିଲରେ, ଦେଖନ୍ତୁ। ତାପରେ ଧାନ ସବୁ ବୁହାଇକି ରଖାହେବ ତାଳ ବରଡ଼ା ଉପରେ। ତ ଫାଇନାଲି ଦେଖିପାରୁଥିବେ, ସବୁ ଗଦା କରିଦେଲୁ ଏଠି, ସବୁ ଧାନ ଏଠି ରଖା ହେଇଗଲା। ଆଉ ଟାଇମ୍ ଆସିଗଲାଣି 11:30। ଘରକୁ ଯିବା, ଖାଇବା ପିଇବା ହେଇନି, ସକାଳୁ ସକାଳୁ ଆସିଲାଣି ବିଲକୁ। ଆଉ ଦେଖିପାରୁଥିବେ, ସେଠି ଜଗାର ଆଉ ଅଗାଧୁଆର ଆସି ପହଞ୍ଚିଗଲନ୍ତି।
କିଲେ ପାଣି କିଲେ ଜୁହାରେ କେତେ ଓଜନ ହବ? କିଲେ ପାଣି ଓଜନ ହବ।
ଆଉ ଅଗାଧୁଆ ଆମର ଏ ତାଳ ଗଛରୁ ଏଗୁଡ଼ା ସବୁ ହାଣୁଥିଲା ଜାଳ ନେବା ପାଇଁ ଏଇ ଗଛରୁ। ଭାଇ ଅଧା ହାଣିଛି, ଆଉ ଗୋଟେ ସାପ ବାହାରିଲା, ମୁଁ ଛାଡ଼ିକି ମାରିଛି ଟିକେ। ଆଉ ୟା ତାଳ ଗଛରେ ଗୋଟେ ସାପ ବାହାରିଲା, ତା ଭିତରେ ପଶିଗଲା, ବୋଡ଼ା ସାପ ବୋଧେ।
ଅଜଗର, ଅଜଗର।
ହଁ, ହଉ, ଚାଲନ୍ତୁ ଯିବା ଏବେ ଘରକୁ।
ଭୋକ ବି ଲାଗିଲାଣି, ଖାଇବା। ହଁ, ଆରେ ମୁଁ ଆସିଲା ବେଳେ କ'ଣ କହିଲୁ, ସେଇଠି ଗୋଟେ ଜବର ସାପ ବାହାରିଲା। କି ସାପ କେଜାଣି, ପୁରା ଲାଞ୍ଜ ଠାରୁ ମାନେ ଏତିକି ବାହାରକୁ ବାହାରିକି ସେ ଭେଡ଼ା ଉପରେ ଶୋଇଥିଲା। ମୁଁ ଆସି ଦେଖିକି ଡରିଗଲି।
ମୁଁ ତ ବର୍ଷା ହଉଥିଲା, ମୁଁ ଯାଉଥିଲି ନାଳିକି, ମୁଁ କଣ କଲି, ବିଲେ ବିଲେ ପୁରା ଦୌଡ଼ ମାଇଲି ଏଇଠି ଏଇଠି ଗୋଟେ ଜବର ବଡ।
ପାଣି ବୋତଲ ବାବା ନେଲେନି?
ନେଇ ଯା ଗୋଟେ।
କଟୁରୀ ଆଣିବି ଟି ନା?
ଆଉ କଟୁରୀଟା ନେଇ ଆ।
ସବସ୍କ୍ରାଇବର ମାନଙ୍କୁ କଟୁରୀ। ପାଣି କଣ?
ସାପ, ସାପ।
ଏ ପାଗଳଟାରେ କି ପାଗଳ।
ଏଇପଟେ ପଳେଇବା।
ବୁଦ୍ଧି ତମର ଅଛି।
ଆରେ ମୁଁ ଆସିଲା ବେଳେ ସାପ ଦେଖିଲି, ଗୋଟେ ବଡ଼ ସାପଟେ।
କୋଉଠି?
ଏଇଠି ଆଗରେ ଶୋଇଥିଲା, ଖରା ଖାଉଥିଲା ବୋଧେ ଆଉ।
ଶୀତ ଦିନେ ଖରା ଖାଉଥିଲା।
ମୋତେ ଯେମିତି ଦେଖିଛି ମାରିଛି ଡିଆ ତା ଭିତରୁ, ବଣ ଭିତରକୁ। ମୁଁ ବି ଦେଖି ତାକୁ ମାରିଛି ଡିଆ। ମୋତେ ଦେଖି ସିଏ ଭୟ କଲା, ମୁଁ ତାକୁ ଦେଖି ଭୟ କରିଗଲି।
ତମେ ଯଦି ତା ଉପରେ ଚଢିଥାନ୍ତ, ସିଏ ପଳେଇଥାନ୍ତା।
କୋଉଠି ଗଲୁ? ଏଇ ଜାଗାରେ, ଏଇ ଜାଗାରେ ଆ ଦେଖାଉଛି।
ଆଉ ଇଏ କଣ କାନ୍ଦୁଛି ଉପରେ?
ଏଇ ଜାଗା ମୁଁ ସେ ଭେଡ଼ାରେ ଏମିତି ଚାଲି ଚାଲି ଯାଉଥିଲି, ଏଇଠି।
ଦଉଛି।
ଏଇଠି ଥିଲା ସାପଟା, ଏଇଠି ଥିଲା। ଦେଖି ତା ଭିତରକୁ ପଶିଗଲା ପରେ।
ତ ସୁନ୍ଦର ହେଇଛି ବୋଲି ଦେଖିଥିଲି, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଦଉଛି। ଖାଇଲ ମୋର ଲଟୁଣି ପାରା, କାହିଁକି ଏତେ ତୋର କେତେ
ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ପାଇଁ ଅସ୍ତ ଉପରେ, ଆଉ ପିଲାମାନେ ଏପଟେ ଛିଡ଼ା ହେଇଛନ୍ତି ଖରାରେ। ମାନେ ଖରାର କିରଣ ବି ଆଙ୍କ ଦେହରେ ପଡ଼ୁନି, କିନ୍ତୁ ଆଙ୍କୁ ଭାରି ଶୀତ ହେଉଛି। ଦେଖନ୍ତୁ।
ମାନୁଛି ବଢିଆ ଯେ କହିଥିଲା ଯେ।
କୁଆଡ଼େ ଚାଲ?
ଆରେ ଫେଷ୍ଟିଭାଲ ପଡୁଛି ଏଇଠି, ଅର୍ବାନ ହାଟରେ ଫେଷ୍ଟିଭାଲ ହଉଛି, ଯାଉନୁ।
ସେଇଟା ମାଇକ୍ ଗୁରଟା ଏଠି କାମୁଡ଼ି ଦବ।
ତମ ଦି ଜଣ କ'ଣ ହେଉଛି, ସେମିତି ହେଉଛ କାହିଁକି?
ଟେକା ମାରିବ।
ଆର ମାନେ ବିଭିନ୍ନ ପ୍ରକାର ନାଁ ଦିଆ ହେଇଗଲି, ମାନେ ଅଘସା, ତାପରେ ଅଗାଧୁ। ମାନେ ଏଇ ଗାଧେଇନି 15 ଦିନ ହେଲାଣି, ଶୀତ ଏମିତି ହେଉଛି, ଗାଧଉନି। ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆକାଶରେ କୋଉ ଭଳି ଭାବରେ ପକ୍ଷୀମାନେ ଉଡ଼ିକି ଯାଉଛନ୍ତି ଦେଖନ୍ତୁ।
ସେ ସନ୍ଧ୍ୟା ସମୟଟା ଯାଆନ୍ତି ଆଉ।
ଆଉ ସୂର୍ଯ୍ୟଟା ଦେଖନ୍ତୁ କେମିତି ଦେଖାଯାଉଛି। ହଁ। ତ ଏଠି ଦେଖିପାରୁଥିବେ, ନିଆଁ ଲାଗୁଛି। ଆମର ଯେଉଁ ବେଣା ସବୁ ଶୁଖିଗଲାଣି। ତ ଏଇଟା ଯେଉଁ ଭେଡ଼ା ଅଛି ପୋଖରୀକି, ଏଇଟା ଅଧେ ନିଆଁ ଲଗେଇ ଦେଇଥିଲେ ପିଲା, ପୁଣି ଆଜି ନିଆଁ ଲାଗୁଛି।
ରାତି ଲଗେଇଥାନ୍ତ ନା।
କାହିଁକି ରାତିରେ ଆସି ନିଆଁ ପାଖରେ ଛିଡ଼ା ହେଇଥାନ୍ତୁ? ଏବେ ଛିଡ଼ା ହଉନି, ଶୀତ ତ ଲାଗୁଛି। ଶୀତ ହଉନି ତୋତେ?
ଶୀତ କି ଶୀତ?
ଦେଖନ୍ତୁ କ'ଣ ହଉଛନ୍ତି ଦେଖନ୍ତୁ, ମାନେ ପିଲାଙ୍କୁ ଏତେ ଶୀତ, ନିଆଁ ମାନେ ନିଆଁ ଜଳିଲା ମାନେ ସମସ୍ତେ ଯାଇ ସେଠି।
ହଉଛନ୍ତି ନା।
ଖରା ଭଳିଆ ଲଗେଇବୁ କେମିତି?
ପବନ ହେଲେ ସେ ଜଳିବ ନା ଆଉ, ଯୁଆଡେ ପବନ ହବ ସିଆଡେ ଜଳିବ।
ଲିଭିଗଲା କ'ଣ?
ନାଇଁ, ତା ପାଖରେ
ଟିନା ଲିଭିଦେଲା।
ଲିଭିଗଲା ତ, ସେପଟେ କିନ୍ତୁ ଜୋରେ ଜଳୁଛି।
ଖଞ୍ଜ ଖଞ୍ଜ ହେଲେ ଜଳ।
ନିଆଁ ଲଗେଇଦେଲା।
ଲଗେଇନି, ଆସୁନି ସାପ ଥିବେ।
ସାପ ବାହାରିବେନି, ସାପ ନାହାନ୍ତି।
ନା, ସେମାନେ
ସାପ ସବୁ ଜଳି ଯାଇଛନ୍ତି। ସାପ ବିଲରେ ବାହାରିଥିଲା।
ହଁ, ଗୋଟେ
ଖତରନାକ ଜାଗା।
ଖତରନାକ।
ଏ ସବୁ ଲାଗିଯାଇଛି, ନିଆଁ ଲାଗିଯାଇଛି। ଏକୁ ସବୁ ଆଗୁଆ ଲଗେଇ ଦେଇଛନ୍ତି ଦେଖନ୍ତୁ।
କେଡର ଗାତ।
ଏ ହେ।
ହଁ।
ଉଡୁଛି ମାନେ ଅଲଗା ପ୍ରକାର ଉଡୁଛି।
ଏ ଉଡ଼ିବନି।
ଆରେ ମୋ ଗାଣ୍ଡି ଫାଣ୍ଡି ଜଳିଯିବ ରେ। ଆରେ ହେଇରେ, ହେଇ ବା, ଏଇଠି ତୁଠ କରିଦେଇଛନ୍ତି ଝାଡା ବସି ଗାଣ୍ଡି ଧୋଇବାକୁ। ଆରେ ହେଇ ବା, ଚିନାଇ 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 ହୋଇ ଚିନାଇ, ଆରେ ଏଇଠି ହଗି ଝାଡା ବସିବାକୁ ଗାଣ୍ଡି ଧୋଇବାକୁ ଦେଖୁନୁ କେମିତି ବାଟ କରିବି।
ମାନେ ନିଆଁ ଲଗେଇବ ବୋଲି ଦେଖନ୍ତୁ, କୁଟା କୁଆଡ଼ୁ ସବୁ ତୋଳିକି ଆଣିକି ଯାଉଛି।
ଆଜି ଆରି ପକା।
ତତେ ବେଶୀ ଶୀତ।
ଆଜି ଏପଟେ ଲଗେଇ।
ଗାଧଉନୁ?
କରୁଛି।
ଅଗାଧୁଆ ଗାଧଉନୁ, ଶୀତ କରିବନି କ'ଣ ହବ?
ଲିଭିଲା ବାବା।
ଆଉ
ଆରେ ଆଣିକି ଦେଖୁନୁ।
ରହ।
ଦେଖନ୍ତୁ।
ମୋର ପରେ ଅସୁବିଧା ସୁବିଧା।
ବର୍ତ୍ତମାନ ଅଗାଧୁଆକୁ ଦେଖନ୍ତୁ।
ରଖ ରଖ ରଖ, ଏଇଠି ରଖ। ଦେ, ଆରେ ଏଇଠି ଦଉନୁ ମୁଁ ତା
ସିଟି ନେ, ସିଟି ନଉନ।
ଇଏ ମାଗୁଛି, ସେ ମାଗୁଛି, ମୁଁ ଓରିଆ।
କିଏ କାହାକୁ ଦବ କହ?
ସିଟି।
ସମସ୍ତେ ଏକାବେଳେ ମାଗିବେ ତାକୁ କୁଟା। ଏମିତି ଯାଇକି ହେଲେ ଆମ ରାସ୍ତାକୁ ସଫା କରନ୍ତ, ଖୁସି ଲାଗନ୍ତା।
ଆମ ରାସ୍ତା କୋଉଟା?
ରାସ୍ତା କୋଉଟା ଜାଣିନୁ? କୋଉଠି ରାସ୍ତା?
ଆମ ରାସ୍ତାରେ ବେଣା ଅଛି ଆମର ପୁରା ଇଏ ହାଇବା ଆମର ପୁରା।
ଘାସ ଯୋଉ ଘାସ ମାଡ଼ି ଯାଇଛି।
ତାଙ୍କର ହାଇବା।
ଏଟା ହାଇଲା ହେଲା ହାଇବା ଆଉ।
ଅଘସା କ'ଣ କହୁଛି?
ଆମର ପୁରା ହାଇବା ରୋଡ।
ହାଇଲାଇଟିଂ ହେଲା, ଗଲା ହାଇଲାଇଟିଂ ହେଲା।
ନିଆଁ ଜାଳିବାରେ ନୂଆ ଦେଲା ଆଉ।
ହାଇଲାଇଟିଂ ହେଲା।
ଫ୍ୟାନ୍ ତିଆରି କରୁଛି, ଫ୍ୟାନ୍।
ପବନ ଯେତେ ଜୋରେ ଯିବ ସେତେ ଜୋରରେ ଜଳିବ। ମାର ପବନ।
ମାର ମାର। ଆରେ ଏଇ ଟାଇମରେ ମାନୁ ପବନ।
ଆଉ ସେଇଟା ଲିଭି ହେଲା।
ସେଇପଟେ ଲଗେଇଲେ ସିଆଡ଼େ ଯାଉଛି।
ଏ ମାର କର ଫୁଙ୍କୁ।
କୁଟା ଆଣ କୁଟା।
ର, ମୁଁ ଫୁଙ୍କୁଛି ର।
କୁଟା ସରିଗଲା।
ହେଇଆ ଫୁଙ୍କି ଅଛି। ଲିଭିଦେଲା।
ଦେଖନ୍ତୁ, ଅଘସା ବର୍ତ୍ତମାନ ବି ଫୁଙ୍କୁଛି।
ଏଠି ବନ୍ଦ କର, ଏଠି ବନ୍ଦ କର।
ପବନ ଫବନ ହଉନି ଆଉ।
ପବନ ତ କରୁନୁ।
ସେଠି କରିବେ।
ପବନ କରିବାକୁ ଗଲେ ଯାଜପୁର ଯିବାକୁ ପଡିବ।
ଯାଜପୁର ଯାଅ, ପବନ କରିବ ପବନ।
ଡାକନା ଗାଁରୁ ପଳେଇ ଆସିବ।
What is this?
ଗୋଡ ହାତ ସବୁ ଅତି ସୁନ୍ଦରରେ ଧଳା ପଡିଛି।
ଆରେ ତାଳ ଗଛ ବି ଲଗେଇ ନେଇଛ ରେ।
କଳା କରିବାକୁ।
ହଁ ରେ, ତୁ ତୋ କାମ ତ ଏଇ ତାଳ ଗଛକୁ
କାଲି ସେଦିନ ଜଳିଗଲା।
ତାଳ ଗଛ ନିଆଁ ଲଗଉନୁ।
ନିଆଁ ଲଗେଇ ନେଇଛି ଆଉ।
ତାଳ ଗଛ ଲଗା। ତାଳ ଗଛ କଣ କରିବ? ସେ କଣ ତାଳ ଫଳିବ? ନିଆଁ ଲଗେଇନ୍ତି ତାଳ ଗଛରେ, ସେ ବଡରେ ଲଗା। ଲଗଉନୁ ବଡର ବଡର।
ଲଗା ଲଗା ଲଗା।
ରାଣ୍ଡିଆ ଆଉ ସେ ବଡର ପତ୍ର ଲଗଉନୁ।
ଆଉ ତଳ ଆଡକୁ ଲାଗିବ ନା ଉପରେ?
ହେଇ, ନିଆଁରେ ଗେଲ ଖେଳନି।
ଗେଲ ତେଲ ବାହାରିଯିବ, ତେଲ ନେଇ ମାଛ ଧରିବ।
ପାଞ୍ଚଟା ଗୋଡ ହଉଛି ତ ପ୍ରଶଂସା ନଗେଇବା ଜଳିବ ବୋଲେ।
ଆଉ ବଢିଆ ବାଟ ମିଳିଗଲା ରେ। ଦେଖ, ଫ୍ରି ଫାୟାର କେମିତି ଗଲୁ? ଡୁ ଡୁ ଡୁ।
କୋଉଠି ଲଗେଇଲୁ?